आप लोग ज़्यादा देर यहाँ रुक नहीं सकते, कुछ इंतजाम करके चले जाओ।
लेकिन हम कैसे ले जाए?
देखो, गाड़ी वगैरह का पता लगाओ और ले जाओ।
ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ସମ୍ବଲପୁର ଲାଗି, ସମ୍ବଲପୁର ସିନେମା ଇତିହାସ ଲାଗି ଗୋଟେ ଗର୍ବ ଆଉ ଗୌରବର କଥା। ସମ୍ବଲପୁରର ଜଣେ ସ୍ୱାଧୀନ ଚଳଚ୍ଚିତ୍ର ନିର୍ମାତା ମନୋଜ କୁମାର ବାଗ, ସେ ଗୋଟେ ଡକୁମେଣ୍ଟାରୀ ସିନେମା ତିଆରି କରିଥିଲେ, ହିନ୍ଦୀ ଭାଷାରେ ତିଆରି କରିଥିଲେ। ଆଉ ସେ ଡକୁମେଣ୍ଟାରୀ ସିନେମାଟା ହେଲା ଲାସ୍, ଯେନ୍ଟା ଆମର 2016-17 ମସିହାରେ ଓଡ଼ିଶାର କଳାହାଣ୍ଡିର ଦାନମାଝୀଙ୍କର ଘଟଣା, ଯେନ୍ଟା ସାରା ଭାରତବର୍ଷ କାଣା ସାରା ଆନ୍ତର୍ଜାତୀୟ ସ୍ତରରେ ବହୁତ ଚର୍ଚ୍ଚାର ବିଷୟ ଥିଲା। ସେ ବିଷୟବସ୍ତୁକୁ ନେଇକରି ମନୋଜ ଆଜ୍ଞା ଗୋଟେ ଡକୁମେଣ୍ଟାରୀ ଫିଲ୍ମ କଲେ। ଡକୁମେଣ୍ଟାରୀ ଫିଲ୍ମ ଦୁଇ ଦୁଇଟା ଆନ୍ତର୍ଜାତୀୟ ସଫଳତା ପାଇଛି। ମୁମ୍ବାଇ Film Festival, International Film Festival Web Docs 2026 ଆଉ ପାନୋରମା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଇମାନେ ଚୟନ କଲେ ଲାସ୍କୁ। ଆଉ ଇହାଦେ ଏଇ ହିନ୍ଦୀ ଚଳଚ୍ଚିତ୍ର ଯେନ୍ତା ଡକୁମେଣ୍ଟାରୀ 26ଟା ଭାଷାରେ ସେଟା ଡବ୍ ହେବା ଏବଂ ଆନ୍ତର୍ଜାତୀୟ ସ୍ତରରେ ଲୋକମାନେ ଦେଖିବେ। ଆଜି ଖୁସିର କଥା, ଏ ଚଳଚ୍ଚିତ୍ରର ନିର୍ମାତା ମନୋଜ କୁମାର ବାଗ ଆଜ୍ଞା ଆଉ ଏଇନା ଯେ ମୁଖ୍ୟ ଭୂମିକା ନେଇଛନ୍ ବିଭୂତି ଭୂଷଣ ବିଶ୍ୱାଳ, ଦୁହେଁ ଉପସ୍ଥିତ ଅଛନ୍। ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଟିକେ ବିଭୂତି ଆଜ୍ଞା, ଆପଣ କେନ୍ତେ କରି ଇ ସିନେମାରେ, ଆପଣ ତ 2025ରେ ଚର୍ଚ୍ଚାରେ ଫେର୍ ଘା ଆସିଲେ, କିନ୍ତୁ 2025ର ଆଗରୁ ଇ ସିନେମାଟା ତିଆରି ହେଲା।
ଆଜ୍ଞା।
କେମିତି କରି ଆପଣ ଚୟନ ହେଲେ?
ଏଇଟା ଯେନ୍ ନାଇଁ କହେସନ୍, ଯାଉଥିବେ ଆଉ ହାତୀ କଲସ ଢାଲଲା ବାଗିରଟା, ଏଇଟା ସେନ୍ତା ଜିନିଷଟେ। ଯେନ୍ 2025 ଚର୍ଚ୍ଚା କହୁଥିଲେ, ସେ ତାର ଆଗରୁ ଏଇଟା ସୁଟିଂ ସରିଯାଇଥିଲା ନ। ଆଉ ଏନ୍ତା ମୁଇଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲି। ତ ବର୍ଷା ଟିକେ ଟିକେ ତଲକେ ଚା ପିଇ ଯାଇଥିଲି। ସେନୁ ଦାଦା ଜଣେ ମୋତେ ଫୋନ୍ କଲେ ଯେ ଟିକେ କେନୁ ଅଛ? ମୁଁ କହିଲି ନା ଅଫିସ୍ ନୁ ଅଛେ। ଆସ ଟିକେ ଇନକେ ବୋଇଲେ, ନନ୍ଦପଡ଼ାକେ। ଯେନ୍ ହିସାବେ କହିଲେ, ଆମେ ଆଉ କ୍ୱେଶ୍ଚନ୍ କରବାର ମତେ ଆଉ ଭଲ ନାଇଁ ଲାଗଲା କି ତାର ମାନେ ୟା ତ କିଛି କାମଟେ ଥିବା, ୟା ତ କିଛି କାଣା ଜରୁରୀ ଜିନିଷଟେ ଥିବା, ଖୁସି ଖବର ଥିବା, ନହେଲେ ଦୁଃଖର ଖବର ଥିବା, କାଣା ଥିବା ବୋଇଲେ। ଆମେ କ୍ୱେଶ୍ଚନ୍, ହଁ ଦାଦା ଆସୁଛେଁ ବୋଇଲି, ଗଲି। ବୋଇଲେ ସେନୁ କାଣା ହେଇଥିଲା, ମନୋଜ ଆଜ୍ଞା ତାଙ୍କୁ ନେଇ ଯାଇଥିଲେ। ଯେତେବେଳେ ନୂଆ ନୂଆ ତାର ମାନେ ନୂଆ ଆସିକିନା, ବମ୍ବେରୁ ଆସିକିନା ବୋଧେ ଥିଲେ, ଇନ ବିଷୟରେ ସେତିକି ନାଇଁ ଜାଣିଥାଏ କିଏ କାଣା କରୁଛେ ବୋଲିକରି। ତ ସେ ଦାଦାମାନଙ୍କୁ ନେଇ ଯାଇଥିଲେ, ସେମାନଙ୍କୁ ରୋଲ୍ ଲାଗି କଥା ଲାଗିଲେ। ବୋଇଲେ ସେମାନେ କହିଲେ ଯେ ଏଟାକେ ରୋଲ୍ଟାକେ ସୁଟ୍ କଲା ଲେକିନ୍ ବିଭୂତିକେ କଲେ ଠିକ୍ ହେବା, ଆଉ ସେଟାକେ କହେମା ବୋଇଲେ। ତାରପରେ ମୁଇଁ ଗଲି ସେନକେ, କଥା ଲାଗିଲି, ଆଜ୍ଞା ଘରେ କହିଲେ, ବୋଇଲେ ନାଇଁ କାଣା କେନ୍ତା ବୁଝସି ବୋଇଲି। ଦେଖିଲେ ଯେ ମୋର୍ କରବାରେ ବି କେତେଟା କାରଣ ଅଛି, ଯେଟା ହିନ୍ଦୀରେ ହେବା। ହିନ୍ଦୀରେ ହେବା ବୋଲେ ତାର ମାନେ ବେଶୀ ଏରିଆରେ ଦେଖିପାରିବେ, ବେଶୀ ଅଞ୍ଚଳରେ। ତାପରେ ଇଂଲିଶ ସବଟାଇଟିଲ୍ ସାଙ୍ଗେ ହେବା, ଦାନ ମାଝିର ଷ୍ଟୋରିଟା ହେବା, ଛୋଟ ଫିଲ୍ମ ହେଲେ ବି ମୁଖ୍ୟ ଚରିତ୍ରରେ ମୁଇଁ ରହିମି, ଆଉ ପଇସା ବି କିଛି ମିଲବା ବୋଇଲେ କିଛି ମନା କରବା। ହଁ, ତାରପରେ ଶୁଣିଲି ଯେ ଆଜ୍ଞା FTI ନୁ ଆଇଛନ୍ ବୋଲିକିରି। ତ ଏଇ ସବୁ କାରଣ ମାନେ ଦେଖିଲି ଆଉ ପଚାରିଲି କେତେ ଦିନ ସୁଟିଂ ଲାଗ୍ବା ବୋଇଲେ। କାହିଁକି ତ ଆପଣମାନେ ଜାନିଛନ୍, ଗୋଟେ ସ୍କୁଲରେ ବି ଅଛେ, ରେଡ଼ିଓରେ ବି କିଛି ପ୍ରୋଗ୍ରାମ କରସି, ତାପରେ ସେ ପ୍ରାଇଭେଟ ନୌକରି, ସେଥିରୁ କହିଲେ ନାଇଁ 2-3 ଦିନ ଲାଗ୍ବା ବୋଇଲେ। 2-3 ଦିନ ଲାଗ୍ବା ବୋଇଲେ ଠିକ୍ ଅଛି, ଛୁଟି ନେଇଯିବି ନା ସିଧା ବୋଇଲେ। ଛୁଟି ତ ଅପସନ୍ ଅଛେ। ତ ହିସାବେ ଆମେ ହଁ କଲି ଆଉ କରଲି ତାପରେ ଆଉ।
ସେ ଛି ଛି ଛିରେ ନନିବେ ହେନ୍ତା ରାସ୍ତାରେ ଯାଉଥିଲ, ହଠାତ୍ ଭେଟ ପଡିଲେ ଆଉ ସେ ତମକୁ କହିଲେ, ଏଇଟା ବି ତୁମେ ରାସ୍ତାରେ ଥିଲ।
ସେଟା ବି ବହୁତ ଜାଗାରେ କହିଛେ, ବହୁତ ଇଣ୍ଟରଭ୍ୟୁରେ କହିଛେ, ଫିର ବି ମତେ କହିବାର କେ ଆହୁରି ଥରେ ଇଚ୍ଛା ଆସି। ହେନ୍ତା ସେ ଗୋବିନ୍ଦ କାଣା କିଟା ଗୋଲ ବଜାର ପେଟ୍ରୋଲ ଟ୍ୟାଙ୍କ ସାମ୍ନାରେ ଯାଉଥିଲି ସାଇକେଲରେ, ଆଉ ବାଲ ଭିତରେ ଲମ୍ବା ରଖିଥିଲି, ମେଛା ବି ଲମ୍ବା ରଖିଥିଲି। ତାହେଲେ ସେ ମାନଦା ବୋଇଲେ ଯେ ଏ ବାଲ ବୁଲା ବଢ଼େଇଛ ଆଉ ମେଛା ରଖିଛ, ଗଲିଆ ଲେଖେନ୍ ଦିଶୁଛ, ଗୋଟେ ଗାନାଟେ କର ହୋ ବୋଇଲେ। ବୋଇଲେ ଆପଣମାନେ ଜାନିଛନ୍, ଆମର ଡ୍ରାମା ବାଲକୁ କ୍ୟାମେରା ବାଲେ ନାଇଁ ପଚରାନ୍ କି କ୍ୟାମେରା ବାଲେ ଟିକେ ଅଲଗା ଅଲଗା ଅଛେ। ବୋଇଲେ କି ସେମାନେ ଭାବସନ୍ କି ଭାଇଲ କାଣା ବେଶୀ ଇଏ କରବା ବୋଲିକରି। ବାକି ମାନସ ଦା ବି ଡ୍ରାମା କରୁଥିଲେ, ତ ଜାନିଥିଲେ। ବେଲେ ମୁଇଁ କହିଲି, ମୁଇଁ ନାଚି ନୁଚା ନାଇଁ ଜାନେ ଦାଦା ବୋଇଲେ। ନାଇଁ ହୋ, ନାଚବାର ନାଇଁ ନ, ଆକ୍ଟିଂ କରବ ବୋଇଲେ। ଦାଦା କହୁଛନ୍, ଆଉ ଭଲ୍ କମ୍ପାନୀରେ ଗୋଟେ ପ୍ରଡକ୍ସନଟେ କରିଦେସି ବୋଇଲେ। ଜୀବନରେ ଗୋଟେ ଗାନା କରିଥିଲି ମୁଇଁ।
ମନୋଜ ଆଜ୍ଞା, ଆପଣ ତ ପୁନେ FTIରେ ବି ପାଠ ପଢ଼ିଛନ୍, ବହୁତ ଫିଲ୍ମ ପର୍ସନାଲିଟିଙ୍କ ସାଙ୍ଗରେ ଆପଣଙ୍କର ଭଲ ପରିଚୟ। ତାପରେ ଆପଣ ସମ୍ବଲପୁରକୁ ବ୍ୟାକ୍ କଲେ। ଆପଣ ମୁମ୍ବାଇରେ ବି ବହୁତ ଷ୍ଟ୍ରଗଲ୍ କରିଛନ୍।
ହଁ।
ତାପରେ ସମ୍ବଲପୁରକୁ ବ୍ୟାକ୍ କଲେ, ସମ୍ବଲପୁର ଆପଣଙ୍କର ନିଜର ମା ମାଟି ଏ। ଦାନ ମାଝୀ ଘଟଣା ଗୋଟେ ହେଇପାରବା, ଡକୁମେଣ୍ଟାରୀ ଫିଲ୍ମ ହେଇପାରବା, ଏଟା କେନ୍ତି କରି ଆପଣଙ୍କୁ କନଭିନ୍ସିଂ ହେଲା?
ଆଟ୍ ଫାର୍ଷ୍ଟ ତ ଯେନ୍ଟା କି ଦ ମାଉଣ୍ଟେନ୍ ମ୍ୟାନ୍, ସେଟା ମୁଇଁ ଦେଖିଥିଲି, ସେନୁ ଟିକେ ମୁଇଁ ଇନ୍ସପାୟାର ହେଇଥିଲି।
ଦଶରଥ ମାଝୀ।
ହଁ, ଦଶରଥ ମାଝୀ ଉପରେ ସେ ଫିଲ୍ମଟା ଥିଲା, ସେନୁ ଟିକେ ମୁଇଁ ଇନ୍ସପାୟାର ହେଇଥିଲି। ତାପରେ ଆମେ FTIରେ ପଢ଼ଲା ବେଲେ, ମାନେ ସ୍ପେଶାଲି ଇନ୍ ରାଇଟିଂ, ମୋର ଗୁଟେ ଅଛେ ତାର ମାନେ ଯେ ମୁଇଁ ଯଦି ଫିଲ୍ମ ଯଦି ବନାଲି ବେଲେ ମୋର କ୍ୟାରେକ୍ଟରଟା ଯେନ୍ଟା ପ୍ରୋଟାଗନିଷ୍ଟ ହେ, ସେଟା ତାର ମାନେ, who is my character, ମୋର କ୍ୟାରେକ୍ଟର କିଏ, ମୋର ପ୍ରୋଟାଗନିଷ୍ଟ କିଏ, ମୋର ପ୍ରୋଟାଗନିଷ୍ଟ ମାନେ କାଣା ଚାହୁଁଛି, ଆର୍ ଯେନ୍ଟା ମୋର ପ୍ରୋଟାଗନିଷ୍ଟ ଚାହୁଁଛି ସେ କେନ୍ତା କରି ଫୁଲଫିଲ୍ ସେଟା କରସି। ବେଲେ ଇ ଥ୍ରୀ ପିଲରରେ ମୁଇଁ ଷ୍ଟୋରି ବାଛସି। ବେଲେ exactly when I thought about this ଦାନା ମାଝୀ, ବେଲେ ଦାନା ମାଝୀର ସିମିଲାର ପ୍ରୋବ୍ଲେମ ଥିଲା ଯେ ସେ ତାର ପ୍ରୋବ୍ଲେମ ଥିଲା ଲାଶକେ କେନ୍ତେ କରି ସେ ନେଇକରି ଯିବା ତାର ଘର ତକ, because ହସ୍ପିଟାଲରୁ ନିୟର ଆବାଉଟ 60 କିଲୋମିଟର ତାର ଗାଁଟା ଥିଲା।
ଘରଟା।
ଆଉ ବେଲେ ସେ କେନ୍ତେ କରି ନେଇକରି ଯିବା, ଆମ୍ବୁଲାନ୍ସ ନାଇଁନ, ପଇସା ନାଇଁନ ତାର ପାଖେ। ବେଲେ ଏକ୍ଜାକ୍ଟଲି ମୁଇଁ ଯେନ୍ଟା ମୋର ପ୍ୟାଟର୍ନ ଅଛି, ତାର ମାନେ ଷ୍ଟୋରି ସିଲେକ୍ସନ କରବାର ୟା କୌଣସି କନସେପ୍ଟକେ ନେବାର ମୋର ଯେନ୍ଟା ପ୍ୟାଟର୍ନ ଅଛି, ବେଲେ ସେ ହିସାବରେ ସେଟା ଏକ୍ଜାକ୍ଟଲି ମ୍ୟାଚ୍ ହଉଛି। ଆପଣ ଦେଖୁନ୍, ଦାନା ମାଝୀ, who is my character? ମୋର ଯେନ୍ କ୍ୟାରେକ୍ଟର ଅଛି, ସେଟା ମୋର ପ୍ରୋଟାଗନିଷ୍ଟ ଦାନା ମାଝୀ ହେ। ତାର ୱାଣ୍ଟଟା କାଣା ହେ? ସେ ଲାଶକେ କୌଣସି ହାଲରେ ମାନେ ଗାଁକେ ନେଇ ଯିବାର ଲାଗି ଚାହୁଁଛି, ସେଟା ମାନେ ନେଇକରି ଯିବାର ଲାଗି ଚାହୁଁଛି। ବେଲେ ଏକ୍ଜାକ୍ଟଲି ସେଟା ଗୋଟେ ଡ୍ରାମା କ୍ରିଏଟ କରୁଛି, ଆଉ ଏକ୍ଜାକ୍ଟଲି ମୋର ପ୍ୟାଟର୍ନ ହିସାବରେ ସେଟା ପୁରା ବିଲକୁଲ ମ୍ୟାଚିଂ ହଉଛି, ସୁଟ୍ ହଉଛି।
ସୁଟ୍ କରୁଛି।
ସେଥିର୍ଲାଗି ମୁଇଁ ତାର ମାନେ ସେଟା ସିଲେକ୍ସନ କଲି।
ଏଟା କେନ୍ ସମୟରେ ଆପଣ ସୁଟ୍ କଲେ ଏଟାକୁ?
ଏଟା ଆକ୍ଚୁଆଲି ଦେଖୁନ୍, ଯେନ୍ଟା ଆମର ହସ୍ପିଟାଲରେ ହେଇଛି, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଏଇଠି ସୁଟ୍ ଥିଲା। ଆଚ୍ଛା। ମାନେ 2 ଦିନ ସୁଟ୍ ଥିଲା। ଏଟା 6ରୁ 6 ସୁଟ୍ ହଉଥିଲା, ସନ୍ଧ୍ୟା 6ରୁ ସକାଳ 6ଟା। ଆମେ ସେଇ ହିସାବରେ ପରମିଶନ ନେଇଥିଲୁ। ଆଉ ସେନ 2 ଦିନ ସୁଟ୍ ହେଲା, ଆଉ ବାକି ରେଷ୍ଟ ଆଉଟଡୋର ଲୋକେସନ ଥିଲା।
ଆଚ୍ଛା, ତ ଯେନ୍ ଆପଣ ହସ୍ପିଟାଲରେ ସୁଟ୍ କଲେ, ସେଟା ଏତେ ସହଜ ଥିଲା ନା କିଛି ଆପଣ ବାଧାର ବି ସମ୍ମୁଖୀନ ହେଲେ ହସ୍ପିଟାଲରେ?
ନାଇଁ, ନାଇଁ, it was very difficult for me to get the permission to shoot at the hospital. ଆଚ୍ଛା। Because ସେମାନେ ଆଜ ତକ୍ ତାର ମାନେ କାହାକେ ପରମିଶନ ଦେଇ ହିଁ ନାଇଁ ଥାଏ କି ସେନ୍ତା ମାନେ କେହି କେହି ଆବେଦନ ନାଇଁ କରିଥାଏ, ପ୍ଲସ୍ ସେମାନେ କାହାକେ ଆଜ ତକ୍ ନାଇଁ ଦେଇଥାଏ।
କେହି ଆବେଦନ ନାଇଁ କରିଥିବେ।
ବୋଇଲେ ସେ କେନ୍ ୱେରେ ଦିଆଯାଏ ସେ ଆକ୍ଚୁଆଲି ପରମିଶନ, କାଣା ନାଇଁ, ତାଙ୍କୁ କିଛି ଜଣା ନାଇଁ ସେ ଟାଇମରେ। ଲେକିନ ସେ ଟାଇମରେ ଆମର ଯେନ୍ଟା କଲେକ୍ଟର ଥିଲେ ଶୁଭମ ସକ୍ସେନା ବୋଲିକରି, ସେ after long discussion with him and meetings ବହୁତ ହେଲା। ତାପରେ ସେ ଟାଇମରେ ଆମର CDMO ଥିଲେ ଆମର ଯେନ୍ଟା କି ଶଶିଭୂଷଣ ପଟେଲ ଆଉ ସୁପରିଟେଣ୍ଡେଣ୍ଟ ଅଲେଖ ମହାପାତ୍ର ଥିଲେ ସେ ଟାଇମରେ।
ଦୁହେଁ ଲୋକାଲ ଲୋକ ଥିଲେ।
ହଁ। ସେମାନେ ତାପରେ ସେ ଶୁଭମ ସକ୍ସେନା କହିଲେ କି ଠିକ ଅଛି, ମୁଇଁ ଆପଣଙ୍କୁ କମ୍ୟୁନିକେଟ କରମି, ଆପଣ ଆଜି ଯାଉନ୍ତୁ ମତେ ବୋଲିକି ଦିନେକେ ଆସ୍ୟୁର୍ଡ କଲେ। ମୁଇଁ କେତେ କେତେ ଥର ଗଲି ମାନେ କଲେକ୍ଟର ଅଫିସ ସେ ପରମିଶନ ନେବା ଲାଗି। ଆଉ ତାପରେ ଅଚାନକ ଦିନେକେ ମତେ 2-3 ଦିନ ପରେ ସେ କଲେକ୍ଟର ସାଙ୍ଗେ ମିଟ୍ ହେଇକରି ଆସବା ପରେ 2-3 ଦିନ ପରେ ମତେ ଅଲେଖ ମହାପାତ୍ର ତାମାନେ କଲ୍ କଲେ ଯେ ବାଘ ବାବୁ, ଆପଣ ଆସୁନ୍, ଆପଣଙ୍କର କାମଟା ହେଇଯାଇଛି। ବୋଇଲେ ତାପରେ ମୁଇଁ ଗଲି ବୋଇଲେ ମତେ ଲେଖିକରି ସେ ଦେଲେ ସେନ ଆଉ।
ତ ହସ୍ପିଟାଲରେ ପୁରା ସେଟ୍ ଲାଗଲା ଆପଣଙ୍କର?
ହଁ, ହସ୍ପିଟାଲରେ ସେଟ୍ ବେଲେ ଆମର ତ ବନା ବନା ସେଟ୍ ହିଁ ଥିଲା, ଲେକିନ ଲୋକେସନଟା ସହି ନଥିଲା। ତାପରେ ମୁଇଁ ମୋର ଆଡୁ ଗୁଟେ ନାଇଁ କହିବାର କଥା, ଫିର ବି ମୁଇଁ ହସ୍ପିଟାଲକେ ମୋର ଯେତିକି ସାମର୍ଥ୍ୟ ହେ, ସେ ହିସାବରେ ମୁଇଁ ଗୋଟେ ମଦର ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟକେ କିଛି ମାନେ ସହଯୋଗ ବି କରିଥିଲି ସେଟା।
ସହଯୋଗ ବି କଲେ। ଆଚ୍ଛା, ତ ଏଇଟା ମାନେ ଆମର 2022-23 ସିନେମାଟା ହେଇଛି?
ହଁ।
କରୋନା ପରେ ପରେ।
ହୁଁ, କରୋନା ପରେ।
ତାରପରେ ଆପଣ ଏଇ ବାହାରେ ବି ସୁଟ୍ କରିଛନ୍ ଆପଣ। ବାହାରେ କେନ୍ ଜାଗା ଲୋକେସନ ନେଲେ?
ଆଉଟଡୋର ଲୋକେସନ ଯେନ୍ଟା ଆମର ଇ ଘଣ୍ଟେଶ୍ୱରୀ ରୋଡ ହେଲା, ସେ ଜାଗାରେ ସୁଟ୍ ହେଇଛି।
ହୁଁ ହୁଁ
ତାପରେ ଆପଣଙ୍କର ଏଇ ଟିଏଫ କଲେଜରୁ ଗୋଟେ ରୋଡ ଯାଉଛି ଆପଣଙ୍କର ଧନକଡ଼ା ସାଇଡ ଆଡ଼େ, ଟିଏଫ କଲେଜ ଜଷ୍ଟ ବାହାରେ, ସେ ରୋଡରେ ସୁଟ୍ ହେଇଛି। ତାପରେ ଆପଣଙ୍କର ଗୋଟେ କାଇସୁର ରୋଡରେ କାଇସୁର ଘାଟି ପାଖେ ଗୋଟେ ସୁଟ୍ ହେଇଛି।
ଡକୁମେଣ୍ଟାରୀରେ ଦୁଇଟା ଚରିତ୍ର ନା ଆଉ କିଛି ଚରିତ୍ର ଅଛନ୍?
ଡକୁମେଣ୍ଟାରୀରେ ଦୁଇଟା ଚରିତ୍ର ନାଇଁ, ଆହୁରି ବି ବହୁତ କ୍ୟାରେକ୍ଟର୍ସ ଅଛନ୍ ସେଠି। ଲେକିନ ପ୍ରାଇମ କ୍ୟାରେକ୍ଟରଟା ଯେନ୍ଟା ଅଛନ୍, ଯେନ୍ଟା ସେଟା ଦାନା ମାଝି ଆଉ ତା ଝିଅର କ୍ୟାରେକ୍ଟର ଅଛି। ବାକି ଆହୁରି ବହୁତ କ୍ୟାରେକ୍ଟର ଅଛନ୍ ସେଠି। Near about six people have work in the film.
ଆଚ୍ଛା, କେମିତି ରହିଲା ଏକ୍ସପିରିଏନ୍ସ ସୁଟ୍ ଟାଇମରେ, ବିଭୂତି ବାବୁ?
ସୁଟ୍ ଟାଇମ୍ରେ ନିଶ୍ଚିତ ଭାବରେ ଭଲ ରହିଲା। ତ ସେଟା ଗୋଟେ ନୂଆ କାରଣ କି ଆଉ ଗୋଟେ କାଣା ଆସେ, ଯେନ୍ କ୍ୟାରେକ୍ଟରକେ ନାଇଁ ଜାଣିଥିବେ ଲୋକ, କେନ୍ସି ଗୋଟେ କାଳ୍ପନିକ ଚରିତ୍ର ଥିବା, ସେଟା ଆପଣ ନିଜର କଳ୍ପନା ସେ ମିଶେଇକିନା କରିପାରିବେ। କିନ୍ତୁ ଯେନ୍ଟା ଗୋଟେ ଡକୁମେଣ୍ଟାରୀ ହେଲା, ଗୋଟେ ଲୋକଟେ ଅଛେ, ସତ୍ୟ ଉପରେ ଆଧାରିତ ଅଛେ, ଜ୍ୱଳନ୍ତ ଘଟଣା, ଆଉ ସେଟାକେ ସବୁ ଜାନିଛନ୍ ବି, ତ ସେଟା କମ୍ପେୟାର କରିବେ।
ଜ୍ୱଳନ୍ତ ଘଟଣା ଏଇଟା।
ଆଉ ସେ ଆଜ୍ଞାଙ୍କର ବହୁତ ଫଟୋ ହେଲା ଆଉ ଭିଡିଓ ହେଲା ବି, ଇସେନ୍ ବି ଆପଣ ଇଣ୍ଟରନେଟରେ ମାଇଲେ ବି ଦିଶବା। ଆଉ ସେଠି ଦାନ ମାଝି ଲେଖିଲେ ମୋର ବି ଗୋଟେ ଗୋଟେ ଫଟୋ ବାହାରି ଯାଏସି। ଆଉ ବିଭୂତି ବିଶ୍ୱାଳ ମାଇଲେ ତାଙ୍କର ବି ଗୋଟେ ଗୋଟେ ବାହାରି ଯାଏସି, ଫଟୋ ମିକ୍ସ ହେଇଯାଏସି। ତ ସେଟା ଲୋକ ଦେଖୁଛନ୍ ବୋଲେ ମୁଁ ତ ଖାଲି ମୋର ହିସାବରେ ଆକ୍ଟିଂ କରିଥିଲେ ନାଇଁ ହୁଏ ନା, ସେଟା ତାଙ୍କର ଲେଖେନ୍ ଲାଗବାର କଥା। ତାଙ୍କର ଯେନ୍ ପ୍ରୋବ୍ଲେମ ଅଛି, ତାଙ୍କର ଯେନ୍ ଅସୁବିଧା ଅଛି, ତାଙ୍କର ଫେସିଆଲ ଏକ୍ସପ୍ରେସନ। ଆଉ ଦେଖୁନ୍, ସବକର ସବୁ ଜିନିଷରେ ସବକର ଏକ୍ସପ୍ରେସନ ସମାନ ନାଇଁ ହୁଏ। ଲେକିନ୍ ମୁଇଁ ଜଣେ ଜଣେ ତାନେ ମଦ ପିଇକିନା ଗୋଟେ ଆକ୍ଟିଂଟେ କରବା, ଗୋଟେ ରିକ୍ସା ଚାଳକ ଅଛନ୍, ସେ ଯେତେବେଳେ ମଦ ପିଇକିନା ତାଙ୍କର ତାମାନେ ଏକ୍ସପ୍ରେସନ ଅଲଗା ହେବା, ଜଣେ ଡାକ୍ତର ଲାଗି ଜଣେ ଅଛନ୍, ତାଙ୍କରଟା ଅଲଗା ରହିବା। ତ ସେମାନଙ୍କର ବହୁତ ପ୍ରକାରର ଅଛି ସମାଜର, ସେଟା ଆପଣ ବୁଝିପାରୁଥିବେ। ବୋଲେ ଏଇଟା ବି ତାଙ୍କର ଲେଖାନ୍ ଲାଗବାର କଥା, ଆମେ ମାନେ ଆମ ଲାଇଫର ତ ସେଟା ଟିକେ ଇଏ ଲାଗିଲା।
ଯେତେବେଳେ ଏଇ ଘଟଣା, ଦାନମାଝି ଘଟଣାଟା ଘଟିଥିଲା, ସେତେବେଳେ ସମସ୍ତଙ୍କୁ ବ୍ୟଥିତ କରିଥିଲା। ଏଇ ଇନସିଡେଣ୍ଟଟା ଆପଣଙ୍କୁ ବି ନିଶ୍ଚିତ ଭାବେ ସେଟା ବ୍ୟଥିତ କରିଥିବ।
କରବା। ତାରପରେ ଆଗରୁ ବି କିଛି ଥିଲା, ତାରପରେ ବି ବହୁତ କିଛି ଅଛି। ସାଇକେଲ ଧରିକିରି ଯିବାଟା, ତାପରେ ବୋହିକିରି ନେବାଟା, ଏଚେନ୍ ଯେନ୍ତା ଗୋଟେ ବ୍ୟାଙ୍କର ଅଲଗା ଜିନିଷ, ସେଟା ଅବଶ୍ୟ ଅଲଗା ଜିନିଷ ହେ। ଏନ୍ତା ବହୁତ ଆଗରୁ ବି ଅଛି।
ମନୋଜ ବାବୁ, ଏ ଦାନମାଝି ଘଟଣା ଘଟିଲା ପରେ ଇଭିନ୍ ସରକାର ବି ବାଧ୍ୟ ହେଲେ ପଲିସି ଚେଞ୍ଜ କରବାର ଲାଗି। ମାନେ କମ ସେ କମ ଗୋଟେ ଘଟଣା ଘଟବା ତାପରେ ଯେ ସରକାର ସଚେତନ ହେବେ, କେନ୍ତା ଆପଣଙ୍କୁ ଲାଗୁଛି ଏ କଥାଟା? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଆମେ, ଗୋଟେ କଲ୍ୟାଣକାରୀ ରାଷ୍ଟ୍ର କୁହାହେସି, କିନ୍ତୁ ଗୋଟେ ଦାନମାଝି ବାଗି ଘଟଣାଟେ ଘଟବା ତାପରେ ସରକାରୀ ନିୟମରେ ପରିବର୍ତ୍ତନ ଆସବା ଯେ ଆମେ ଶବକୁ ନେବାର ଲାଗି ଗୋଟେ ମହାପ୍ରୟାଣ ଗାଡ଼ି ବ୍ୟବସ୍ଥା କରାଯିବା।
ଆକ୍ଚୁଆଲି ସେନ୍ତା ମାନେ ବ୍ୟବସ୍ଥାଟାକେ ସେନ୍ତା ସୁଧାରବାର ଲାଗି ପଡ଼ବା, ବିଫୋର ହ୍ୟାଣ୍ଡ କିଛି ଗୋଟେ କରବାର ଲାଗି ପଡ଼ବା। ଆଉ ଯଦି ମାନେ ବାଡ଼ ନାଇଁ ଆସବାର ଆଗରୁ ତାର ଗୋଟେ ବ୍ୟବସ୍ଥା କଲେ ଯାଇକରି, କେନ୍ ଗାଁକେ ବଚାବାର ଯଦି ଅଛି, ଗାଁ ମାନେ ତାର ସେ ହିସାବର ବ୍ୟବସ୍ଥା କଲେ ଯାଇକରି ସେ ଗାଁ ଭିତରକେ ବାଡ଼ ଯେନ୍ତା ପାନିଟା ନାଇଁ ଆସିପାରବା, ସେନ୍ତା ଆଗରୁ କିଛି ଗୋଟେ ବ୍ୟବସ୍ଥା କରବାର ଲାଗି ପଡ଼ବା ପ୍ରଶାସନକେ।
ସିନେମାଟା ଆପଣ କେନ୍ ଉଦ୍ଦେଶ୍ୟରେ କରିଥିଲେ? ମାନେ କିଛି କମ୍ପିଟିସନ୍ସରେ ଯିବା, କେନ ଆମେ ଦେଖାମା ଏଟାକୁ?
ନାଇଁ, ଡେଫିନେଟଲି, because ମୁଇଁ ସେ ଫିଲ୍ଡକେ ବିଲଙ୍ଗ କରସି। I am a director from FTII. ବେଲେ ମୋର ଗୋଟେ ସପନା ଥିଲା ଯେ ମୋର ଡ୍ରିମ୍ ତ ଫିଲ୍ମ ଲାଇନରେ ହିଁ ଥିଲା ଯେ one day I will come to this film line, I will make films.
ନିଶ୍ଚିତ।
ଏଇଟା ମୋର ହିଁ ସପନା ଥିଲା। ବେଲେ ultimately if you are not recognized, ଆଉ ଆପଣଙ୍କୁ କେହି ରେକଗ୍ନିସନ ନୁହେଁ ମିଲି ବେଲେ କେହି ଆପଣଙ୍କର ଉପରେ ବଡ଼ ପ୍ରଡକ୍ସନ ହାଉସ ୟା କୌଣସି ଫାଇନାନ୍ସର କେହି ପଇସା ତ ନାଇଁ ଲଗାବେ।
ଭରସା କେନ୍ତା କରିବେ?
କେନ୍ତା କରି ଭରସା କରିବେ? ଆପଣ ସାବିତ ଜବ ତକ ନାଇଁ କରିବେ, ଆପଣ ଇଏ ନାଇଁ କରତ ବେଲେ ପଇସା ନାଇଁ ଲଗା। ସେହେତୁ ମୁଇଁ ତାପରେ ଯେହେତୁ ମୁଇଁ ଇନ ନିଜେ କିଛି ଆର୍ନ କରୁଥିଲି ବେଲେ ମୁଇଁ ଭାବିଲି ଯେ ମୁଇଁ ନିଜେ କିଛି ଗୋଟେ ଇନଭେଷ୍ଟମେଣ୍ଟ କରିକରି ଗୋଟେ ଫିଲ୍ମଟେ ମୁଇଁ କାଁ କରି ନାଇଁ ବନାତି। ସେଥିର୍ଲାଗି ମୁଇଁ ଗୋଟେ ଟପିକ୍ ନେଲି ଦାନା ମାଝି, ଆଉ ସେ ହିସାବରେ ମୁଇଁ ସେ ଫିଲ୍ମଟା ବନାଲି। ଆଉ ମୋର ଏଇଟା ମୋଟିଭ ଥିଲା ଯେ at first I will send it to the film festival.
ସେନୁ କିଛି ରେକଗ୍ନିସନ ମିଲଲେ ଯାଇକରି, କେନ୍ତା ବୋଲେ ଇଣ୍ଡି ଫିଲ୍ମ ମେକର ଲାଗି ଏଇଟା ହିଁ ଗୋଟେ ଜରିଆ। ଆଚ୍ଛା। He has to send to all over the world, different film festival. ଆଉ ତାପରେ ଯାଇକରି ସେନୁ ଯଦି ସେ ଫାଇନାଲିଷ୍ଟ ତକ୍ ଯାଉଛେ ୟା ସେମି ଫାଇନାଲିଷ୍ଟ ତକ୍ ଯାଉଛେ ୟା କ୍ୱାର୍ଟର ଫାଇନାଲିଷ୍ଟ ତକ୍ ଯାଉଛେ, ତାପରେ ଯାଇକରି ତାହାକେ ଟିକେ, ମାନେ ଟିକେ ଲାଇମଲାଇଟ୍।
ସ୍ୱୀକୃତି, ଟିକେ ଟିକେ ସ୍ୱୀକୃତି ଆସବା।
ହଁ, ଟିକେ ଟିକେ ଧୀରେ ଧୀରେ ସ୍ୱୀକୃତି ଆଇସି। ଆଉ ବଡ଼ ଫିଲ୍ମ ଫେଷ୍ଟିଭାଲ ଲାଇକ୍ ମୁମ୍ବାଇ, ମୋରଟା 14ଟା ଅଲ୍ ଓଭର ୱାର୍ଲଡରେ ମୋରଟା 14ଟା ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ସନ ହେଇସାରିଛି, 14 ହେଇଛି, 17 ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ସନ ହେଇସାରିଛି। ଆଉ ତାପରେ 17, 17।
70? 70? ଓ, 17।
17।
ହଁ, 17 ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ସନ ହେଇସାରିଛି ଅଲ୍ ଓଭର ୱାର୍ଲଡରେ, not only India, I am saying. I am saying about US also, ହେଲା, and Europe also. ବେଲେ ହେ ଅଲ୍ ଓଭର ୱାର୍ଲଡରେ ମୋର ପୁରା ରେକର୍ଡ ଅଛି ତାର ସହିତ। ସେଥିଲାଗି କହିପାରଛି, ମୋର ରେକର୍ଡ ଅଛି। ଫିଲ୍ମ ଫ୍ରି ୱେରେ ଆପଣ ଯଦି ଯିବେ, ସେନ ଟୋଟାଲ ରେକର୍ଡ ଥିସି, କେନ୍ କେନ୍ ଜାଗାକେ ଆପଣ ସବମିଟ କରିଛନ୍ କାଣା। ମାନେ ଲାଇକ୍ ବଡ଼ ଫିଲ୍ମ ଫେଷ୍ଟିଭାଲ ଯେନ୍ତା ସନଡାନ୍ସ ଫନଡାନ୍ସ ହେଲା, ଏନକେ ବି ପଠାଇଛି। ବେଲେ ହେ ସବୁ ଜାଗାକେ ମାନେ ପଠାଲା ପରେ ଯାଇକରି ମୋର ତା ମାନେ ସେଟା ଗୋଟେ ୱେ ଆଏ, ମାନେ ଗୋଟେ ଇଣ୍ଡି ଫିଲ୍ମ ମେକର ଲାଗି ଯେ ମୁଇଁ ଆଟ୍ ଫାର୍ଷ୍ଟ ତାମାନେ ଏଇ ଜାଗା ମାନକୁ ମୁଇଁ ପଠାମି ଫିଲ୍ମ ଫେଷ୍ଟିଭାଲ ମାନକେ, ତାପରେ ମତେ କିଛି ରେକଗ୍ନିସନ ମିଲବା। ଏଇଟା ଗୋଟେ ଥିସି। ତାପରେ କିଏ ଯଦି ପ୍ରଫେସନାଲ ବଲିଉଡ ହେଲା କି ଆଉ କେନ୍ ଜାଗାରୁ ହେଲା, କିଛି ଗୋଟେ କାମଟେ ଆଇସି। ସେମାନେ ସେନ କେନ୍ ଜାଗାରେ ଧର ମୋର୍ ଫିଲ୍ମ ଯେନ୍ତା ସେନ ସ୍କ୍ରିନିଂ ହଉଥିଲା, ସେମାନେ ଦେଖି ଯାଇଥିଲେ, ତାହାକୁ ଭଲ ଲାଗଲା, ସେମାନେ ମତେ ଗଭର୍ଣ୍ଣମେଣ୍ଟକେ କହିଲେ, କଣ୍ଟାକ୍ଟ କର ତାର ସାଙ୍ଗେ। ତାକୁ ଭଲ ଲାଗଲା ଫିଲ୍ମ, ସେମାନେ କିଣବାର ଲାଗି ଚାହିଁଲେ, ବୋଇଲେ ହେନ୍ତା ହିଁ ବ୍ରେକ୍ ମିଲସି ଜଣେ।
ତ ଯେନ୍ ମୁମ୍ବାଇରେ ଯେନ୍ଟା ହଉଥିଲା, ୱେବ୍ ଡକ୍ସ ଯେନ୍ଟା ହଉଥିଲା, କେନ୍ତି କରି ଚୟନ ହେଲା ଆପଣଙ୍କରଟା?
ମୁଇଁ ଦେଖୁନ୍, ଇଟା ଗୁଟେ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମ ଯେହେତୁ ଆଏ, ସେଠି Ministry of Information and Broadcasting under, ମାନେ NFDC ଯେନ୍ଟା ତାର ଅଣ୍ଡରରେ ଅଛି, Ministry of Information and Broadcasting। ଆଉ NFDC ହିଁ ଅର୍ଗାନାଇଜ କରସି ସେଟା। ଆଚ୍ଛା। ଆଉ ଇଫି ବି ସେହି ଅର୍ଗାନାଇଜ କରସି, ଆଉ ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ବି ସେହି ଅର୍ଗାନାଇଜ କରସି। ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମ ଆଏ। ଇଟା ଯେହେତୁ ମାନେ ଏସିଆର ଟପ୍ ମୋଷ୍ଟ ଗୁଟେ ଫିଲ୍ମ ବଜାର ଆଏ, ଆଉ ବହୁତ କଣ୍ଟ୍ରିଜ ଇନୁ ନିୟର ଆବାଉଟ 19 କଣ୍ଟ୍ରିଜ ଆସିଥିଲେ ଏଠି ଭାଗ ନେବାର ଲାଗି, ହଜାର ହଜାର, ନିୟର ଆବାଉଟ 5000, 6000 ଫିଲ୍ମ ଆସିଥିଲେ। ହେତୁ କାଣା ହେସି କି ତାକର ଯେନ୍ ଆପ୍ଲିକେସନ, ଆପଣ ଯେନ୍ ଆପ୍ଲାଏ କରବେ ନା, ସେ ପାର୍ଟଟା ବହୁତ ହି ଡିଫିକଲ୍ଟ ହେ। ଆଚ୍ଛା। ମାନେ ସେଥି ଆପଣ ଭରି ଭରି ଟିକେ ବି ମିଷ୍ଟେକ୍ ହେଲେ ସେମାନେ ଫିର ଆପଣଙ୍କୁ ରିଭର୍ଟ ବ୍ୟାକ୍ କରବେ ଯେ ଏଇଟା କରେକ୍ଟ କରି କରି ଦିଅ, ସେଟା କରେକ୍ଟ କରି କରି ଦିଅ। ସେ ଜିନିଷଟା ଯେନ୍ ହେସି ନାଇଁ, ସେଟା ବହୁତ ଟଫ୍ ଆଏ ସେ ଇଏ କରବାରଟା। ତାପରେ ଆପଣଙ୍କର ଯେନ୍ ଫର୍ମାଟରେ ଆପଣଙ୍କର ଯଦି ସିଲେକ୍ସନ ହେଲା ଆପଣଙ୍କର ଫିଲ୍ମ, ତାପରେ ସେମାନେ ଗୋଟେ ଲିଙ୍କ ପଠାବେ, ସେ ଲିଙ୍କରେ ଆପଣ ଫିଲ୍ମ ଦେଇଦେବେ। ତାପରେ ତାଙ୍କର ଯେନ୍ ଜ୍ୟୁରି ମେମ୍ବର ଥିସନ୍, ସେ ଜ୍ୟୁରି ମେମ୍ବର ମାନେ ଆପଣ ଇଏ ମାନେ ଫରେନର ଜ୍ୟୁରି ଆସିଥିସନ୍, ସେ ଫିଲ୍ମ ୱାର୍ଲଡର ଲୋକ ଥିସନ୍ ସେମାନେ, ହେଲା। ଆମର ଯେନ୍ତା ଇଣ୍ଡିଆର FTII ର ଥିସନ୍, ଆମାଜନ ପ୍ରାଇମରୁ ଆସିଥିବେ ୟା ଫିର ନେଟଫ୍ଲିକ୍ସରୁ ବି ଆସିଥିବେ, ଏନ୍ତା ସବୁ ଗୋଟେ ଜ୍ୟୁରି ଥିସନ୍ ସେମାନେ। ସେମାନେ ସେ ଫିଲ୍ମକେ ମାନେ ଇଭାଲୁଏଟ୍ କରସନ୍, ତାପରେ ସିଲେକ୍ସନ କରସନ୍, ତାପରେ ତାଙ୍କର ଡିସ୍କସନ ହେସି ଯେ ଇ ଜଣେ ଯଦି ମୋର୍ ଫିଲ୍ମ ଦେଖଲା, ସେ କହେଲା ଯେ ଇ ଫିଲ୍ମଟା ମତେ ଭଲ ଲାଗୁଛି, ଏଇଟା ମୁଇଁ ସିଲେକ୍ଟ କରୁଛି। ତାପରେ ସେ ଆର୍ 10 ଜଣଙ୍କର ସାଙ୍ଗେ ସେ ଡିସ୍କସ୍ ହେବା ଯେ ଭାଇ, ଇ ଫିଲ୍ମ ତୁଇ କାଁ କରି ସିଲେକ୍ଟ କରଲୁ ବୋଲିକି ସେମାନେ ତାକେ କ୍ୱେଶ୍ଚନ କରବେ। ସେମାନେ ଯଦି ଏଗ୍ରିଡ ହେଲେ, ତାପରେ ଯାଇକରି ସେ ଫିଲ୍ମଟା ସେ ଭିତରକେ ଛାଡ଼ବେ। ମାନେ ଏନ୍ତା ୱେରେ ସେ ଫିଲ୍ମ ମାନେ ସିଲେକ୍ସନ ହେସି। ଏଇଟା ଜଣଙ୍କର ମତରେ ଫିଲ୍ମ ସିଲେକ୍ସନ ନାଇଁ ହୁଏ। ଆଉ ଇଟ୍ସ ମାନେ ଟଫ୍ ଟାସ୍କ, ବହୁତ ଡିଫିକଲ୍ଟ ହେ ଏଟା, ତାର ମାନେ ସିଲେକ୍ସନ ହେବାରଟା, getting into the viewing room.
କିଏ କିଏ ଜୁରି ଥିଲେ, କିଛି ଆଇଡିଆ ଅଛି?
ଆମର ଗୋଟେ ଜ୍ୟୁରି ମେମ୍ବର ଥିଲେ, somewhere he is also from FTII. ଆଚ୍ଛା। ଆଉ is a national award director, ଯିଏ ତାମାନେ ମ୍ୟାନେଜ କରୁଥିଲେ ସେଟାକେ। ଆଉ ତାଙ୍କର ନାଁ ମୁଇଁ ତ ରିକଲ୍ ନାଇଁ କରିପାରବା। ଠିକ୍। I know his name, but ଏବେ ଟିକେ ମତେ ରିକଲ୍ ନାଇଁ ହେବା। କାଏଁ, ସେ ରଜତ କମଲ ବି ପାଇଛନ୍ ନା, ନ୍ୟାସନାଲ ଆୱାର୍ଡ ବି ପାଇଛନ୍।
ଠିକ୍ ଅଛି। ତ ଆପଣଙ୍କର ଚୟନ ହେଲା ପରେ ପାନୋରମା ଇଣ୍ଟରନ୍ୟାସନାଲ ଲିମିଟେଡ ଆପଣଙ୍କ ସାଙ୍ଗରେ ଚୁକ୍ତି କରିବାକୁ ଯାଉଛି?
ନାଇଁ, ଅଲରେଡି ଚୁକ୍ତି ହେଇଗଲା।
ହେଇଗଲାନ।
ଓକେ। 2nd ଜୁଲାଇରେ ମାନେ ଏଗ୍ରିମେଣ୍ଟ ସାଇନ୍ ହେଇଗଲା। ତାପରେ ଏଗ୍ରିମେଣ୍ଟ ସାଇନ୍ ହେଲା ପରେ ଯେହେତୁ ଏଇଟା ସେବି ରେଗୁଲେଟ କରସି, ସେମାନେ ଟାଇମ୍ସ, ଆପଣଙ୍କର ଇକୋନୋମିକ୍ସ ଟାଇମରେ ସେଟା ଅଲରେଡି ସେମାନେ ପବ୍ଲିଶ କରିଦେଲେ ଯେ ଇ Peak Entertainment Films and Television Network ସାଙ୍ଗେ ଆମର ଦୁଇଟା ତାମାନେ ଏଗ୍ରିମେଣ୍ଟ ହେଲା।
ପବ୍ଲିଶ ହେଇଯାଇଛି।
ଆଉ ସେଠି ଡାଇରେକ୍ଟର ମନୋଜ କୁମାର ବାଗ ଆଉ ଏଠି ଯେ ଲିଡ୍ ଆକ୍ଟର ଅଛି ବିଭୂତି ବିଶ୍ୱାଳ ଆଉ ଶିବାନୀ ପାତ୍ର ବୋଲିକିରି ସେ ଅଲରେଡି ପବ୍ଲିକଲି ଆଭେଲେବଲ ଅଛି। ଆଚ୍ଛା, ଆଚ୍ଛା। ଅନଲାଇନ କେହି ବି ଚେକ୍ କରିପାରବ।
ଠିକ୍। ତ ପ୍ରାୟ କେତେଟା ଭାଷାରେ ଏଇଟା ଡବ୍ ହବ?
Near about, according to the agreement, 26 ଭାଷା।
କେବେ ତକ୍ ଦେଖିପାରବେ ଇଣ୍ଟରନ୍ୟାସନାଲି ଭିଉଅର୍ସ, କେବେ ତକ୍ ଦେଖିପାରବେ?
Exactly, I have submitted whatever the delivery materials for the digital rights. Recently, I have completed it and I have submitted it to the Panorama. ଆଉ ଏବେ ଯେନ୍ଟା ତାମାନେ ଏୟାରବର୍ନ ରାଇଟ୍ସର ଲାଗି ମୁଇଁ ସବମିଟ୍ କରବାର୍ ଲାଗି ଯାଉଛି, ବୋଧେ ଇଏ ହପ୍ତା ଭିତରେ ମୁଁ ସବମିଟ୍ କରିଦେମି ସେଟା। ଆଉ ତାପରେ ଯାଇକରି ନ୍ୟାଚୁରାଲି ସେଠି ତାଙ୍କର ଗୋଟେ PR department ଅଛି, ସେମାନେ ପ୍ରମୋସନ କରିବେ ସେଥିର୍ ଲାଗି। ତାପରେ ଯାଇକରି ସେଟା ରିଲିଜ ହେବା, ସେଟା ଏୟାରଲାଇନ୍ସରେ ଚାଲବା, OTTରେ ଚାଲବା, ତାପରେ ଡିଫରେଣ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ଚାଲବା।
ବିଭୂତି ବାବୁ, ଛୋଟ ହଉ କି ବଡ଼ ହଉ, ଆଜ୍ଞା। ସିନେମା ଅନ୍ତର୍ଜାତୀୟ ସ୍ୱୀକୃତି, ହଁ, କେମିତି ଲାଗୁଛି ଇହାଦେ?
ବହୁତ ଖୁସି ଲାଗୁଛି। ଆଉ ଖୁସି ଏଥିର୍ ଲାଗି ନୁହେଁ କି ମୁଇଁ କରିଛେଁ ବୋଲିକିରି। ଆଉ ତାରପରେ ଗଲା ଯେ କାଁ ହେଲା କି ମୁଇଁ କରିଛେଁ ବୋଲେ ତ ନାଇଁ ହୁଏ, ଖାଲି ମୁଇଁ ତ ଖାଲି ଆକ୍ଟର ହେ, ସେଟା ଫେର୍ ଜଣେ ପ୍ରଡକ୍ସନ ତାର କରିଛନ୍, ଡାଇରେକ୍ସନ ଦେଇଛନ୍, ଅନ୍ୟ ବି ତାର ମାନେ ଆଉ ଅଭିନେତା ଅଭିନେତ୍ରୀ ମାନେ ଅଛନ୍। ବାକି ସିଏ ଗୀତ ଯେନ୍ତା ଛି ଛି ନନି, ମହାପ୍ରଭୁଙ୍କ ଦୟାରୁ ସେଟା ବି ପୃଥିବୀ ସାରା ଲୋକ ଦେଖିଲେ, ଇଟା ବି ହେନ୍ତା ପୃଥିବୀ ସାରା ଲୋକ ଦେଖିବେ। ତ ମୋର୍ ଖୁସିଟା, ମୋର୍ ଭାବନା ଇଟା ହେ ଯେ ପୃଥିବୀର କେନ୍ସି କୋନାନୁ ଯେତେବେଳେ ସେଟା ହଉ କି ଇଟା ହଉ, ଲାସ୍ ଯେତେବେଳେ ଦେଖବା ଜଣେ, ତାର ମନରେ ଗୋଟେ ଆସବା ଯେଟା କେନଟା ହେଇଥିବା, ନାଇଁ ଭାରତର କି ଓଡ଼ିଶାର କି ସମ୍ବଲପୁରର, ଆମର ନିଜର ଅଞ୍ଚଳର ଗୋଟେ ଜିନିଷଟେ ଯେନ୍ଟା ଯାଇଛେ ବିଶ୍ୱସ୍ତରକେ, ସେଥି ମୋର୍ କିଛି ମାତ୍ର, କିଞ୍ଚିତ ମାତ୍ର ଅବଦାନ ଅଛେ, ସେଥିର୍ ଲାଗି ମୁଇଁ ବହୁତ ଖୁସି ଆଏ।
ଅଭିନୟ କଲାବେଳେ କେନ୍ ଜାଗାରେ ହେନ୍ତା ଟିକେ କାଠିକର ଥିଲା, ଟିକେ କଠିନ ଥିଲା?
ନାଇଁ, ମତେ ଅଭିନୟ କଲା ବେଲେ ମତେ କଷ୍ଟ ନାଇଁ ହୁଏ, ଅଭିନୟ ଆଗରୁ ମତେ କଷ୍ଟ ହେସି। ଆଚ୍ଛା। ସବୁ ଜାଗାରେ ଯେନ୍ତା କି ଅଭିନୟ କଲା ଆଗରୁ ଯେନ୍ତା ବି ହେନ୍ତା ବି ମତେ ଟିକେ ସେନ୍ତା ଲୋକ ଚରିତ୍ର ଥିସି, ମନେକର ଡ୍ରାମାଟେ ଥିବା, ତାର ଆଗରୁ ମତେ କେନ୍ତା ଲାଗୁଥିବା, ସାତ ଥର ପାନି ପିଇ ଯାଉଥିମି, ଏଟା କରି ଯାଉଥିମି, ସେନ୍ତା ମୋର ଅଛି ଯେ ମୁଇଁ ଯେନ୍ସି ବି ଅଭିନୟ କରସି, ଯେନ୍ସି ଚରିତ୍ରରେ ମତେ ଥଟ୍ ଟିକେ ନେବାର୍ ଲାଗି ଲାଗ୍ସି, କାଣା କରମି, କେନ୍ତା କରମି, ଯେତେବେଳେ ସେ ମୁଣ୍ଡେ ସେଟା ଢୁକି ଯାଏସି, ତାପରେ ମତେ, ମୋର୍ କଥା କହୁଛେଁ, ତାପରେ ମତେ
ସର୍ବାଧିକ ଟେକ୍ କେନ୍ ସଟ୍ ଥିଲା କି ନାଇଁ ଥାଇ?
ନାଇଁ, ହେନ୍ତା କିଛି ନାଇଁ ଥାଏ। ଆଚ୍ଛା। ତ ଟେକ୍‌ର ତାର ମାନେ ବହୁତ ଜାଗାରେ କାଣା ଆସି ହେ, ଆମର ମାନେ ଯେନ୍ ଭୁଲ ହେସି କି କାଣା, ସେଟା ବହୁତ କମ୍ ହେସି। ଆଚ୍ଛା। ଆଉ ଟିକେ ଭଲ ଦୁଇ ତିନିଟା ନିଆ ହେଇଯାଏସି କି ଲାଇଟ୍‌ର କାଣା, ଏଇଟା କାଣା, ସେନ୍ତା ଟାଇପ୍‌ର ହେସି। ଆଉ ଯେନ୍ଟା ପହଲା ମନ ଭିତରେ ଯେନ୍ଟା ଆମେ ଯେନ୍ଟା ପହଲା ନିଜେ ଚରିତ୍ର ବିଷୟରେ ଯେନ୍ଟା ପହଲା ଗ୍ରହଣ କରି ପକାସୁଁ, ସେଟା ଭାବି ସାରିଲା ପରେ, କନସିଭ ଜିନିଷଟା କରି ସାରିଲା ପରେ, ତାପରେ ପ୍ରୋଜେକ୍ଟ କରବାର୍ ଲାଗି କାଁ ହେଲା କି ସେ ତାର ଭିତରେ ଢୁକିଲେ ସେ ଆପଣ ଯାହା କରବେ, ସେଠି ଆଉ ମୋର୍ ହିସାବରେ ସେଠି ଆଉ ଗ୍ରାମାର କି ଲାଙ୍ଗୁଏଜ ଆଉ କିଛି ସେଠି ଭୁଲ ନାଇଁ ଥାଏ। ଆପେ ଆପେ ସେ ହିଁ କହିଲା ଲେଖାନ୍ ଲାଗବା।
ଯେତେବେଳେ ସୁଟ୍ ହଉଥିଲା, ସେତେବେଳେ ଆଖପାଖରେ ଯେମାନେ ଦର୍ଶକ ମାନେ ଥିଲେ, ସେମାନେ କିଛି ରିଲେଟ୍ କରିପାରୁଥିଲେ କାଣା ସୁଟ୍ ଚାଲିଛି?
ହଁ, ଡେଫିନେଟଲି। ଯେତେବେଳେ ଆମେ ସୁଟ୍ କରୁଥିଲୁ, ସ୍ପେଶାଲି ରୋଡରେ, ଇଭନ୍ ଇନ୍ ହସ୍ପିଟାଲ ଅଲସୋ, ଲେକିନ୍ ରୋଡରେ ଇଭନ୍ ବହୁତ ଲୋକ ଯେତେବେଳେ ଆମେ ସେ ଲାସ୍‌କେ ଯେନ୍ଟା ବନା ଯାଇଥିଲା, ଯେନ୍ଟା କ୍ରିଏଟ୍ କରାଯାଇଥିଲା, ସେଟା ଯେତେବେଳେ ରୋଡ ସାଇଡରେ ରଖାଯାଇଥିଲା, ମୁଇଁ ରିକଲ୍ କରିପାରିଛେଁ ଯେ ମାନେ ଘଣ୍ଟେଶ୍ୱରୀ ରୋଡରେ ଯେତେବେଳେ ରୋଡକେ ବ୍ଲକ୍ କରାଯାଇକରି ମାନେ ସୁଟିଂ କରାହଉଥିଲା, ସେ ଟାଇମରେ ବହୁତ ସେ ଗାଁର ଲୋକ କେତେ ଜଣ, ତାକୁ ରିଏଲ ଲାଗଲା ଯେ ଏଇଟା ଲାସ୍‌ଟେ କେନାନୁ ପଡ଼ିଛି ବୋଲି। ଆଚ୍ଛା। ଆଉ କେତେ ଜଣ ତ ଏଇଟା ବି କହୁଥିଲେ, ଆରେ ଏଇ ଯେନ୍ ଲୋକଟା ଯେନ୍ ଲାଶଟା ଉଠଉଛି, ଏଟା ସେ ଦାନା ମାଝୀର ଫିଲ୍ମର ବୋଧେ ସୁଟ୍ ଚାଲିଛି। ସେମାନେ ମାନେ ରିକଲ୍ କରିପାରିଥିଲେ ବୋଧେ, ସେମାନେ ସେ ନ୍ୟୁଜଟା ପଢିଥିବେ ଡେଫିନେଟଲି।
ଦେଖିଥିବେ।
ରିକଲ୍ କରିପାରିଥିଲେ ୟା ଦେଖିଥିବେ ଟିଭିରେ, କି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖିଥିବେ, ବୋଇଲେ ସେଥିର୍ ଲାଗି ରିଲେଟ୍ ତ କରିପାରିଥିଲେ।
ଆଚ୍ଛା, ଆଚ୍ଛା। ଆଗକୁ କାଣା ଯୋଜନା ଅଛି ମନୋଜ ବାବୁ?
ଆଗକୁ ତ ଡେଫିନେଟଲି କିଛିଟା ଅଫର ତ ମିଲିଛି, ଲେକିନ୍ it has not been finalized. ଆଉ ମୁଇଁ ଏକ୍ସପେକ୍ଟ କରୁଛେଁ ଯେ ଡିସେମ୍ବର ତକ୍ ଫାଇନାଲାଇଜ ହେଇଯିବ। ଆଉ ମୋର୍ ହାତେ ବି ଗୁଟେ ସ୍କ୍ରିନ୍ ପ୍ଲେ କମ୍ପ୍ଲିଟ୍ ଅଛି, ଯେନ୍ଟା କି ମୁଇଁ ନିଜେ ସେଥିର ରାଇଟର, ସେଥିର ନାଁ ହଉଛି ପ୍ରାୟଶ୍ଚିତ। ଆଉ ହିନ୍ଦୀ ମୁଭି ହେ, ଫିଚର ଫିଲ୍ମ ହେ, ଆଉ ବଡ଼ ବଜେଟର ବି ମୁଭି ହେ। ଆଚ୍ଛା। ଆଉ ସେଟା ତାର ଲୋକେସନଟା ମୁଇଁ ଡିସାଇଡ୍ କରିଛେଁ, it will be shoot around UP, specially in Kanpur. ଆଉ ସେ ଜାଗାକେ ସେଟା ବହୁତ ରେଲିଭେଣ୍ଟଲି ସୁଟ୍ କରୁଛି, ଆଉ ସେ ଜାଗାରେ ବି ସୁଟ୍ ହେବା ସେଟା।
ତ ଆମେ ଜାଣୁଥିଲା, ଦେଖୁଥିଲା, ଶୁଣୁଥିଲା ଲାସ୍ ହିନ୍ଦୀ ଡକୁମେଣ୍ଟାରୀ ଫିଲ୍ମ, ଯେନ୍ଟା କି ସମ୍ବଲପୁରରେ ତିଆରି ହେଇଛେ।
ଆଉ ସ୍ୱାଧୀନ ଚଳଚ୍ଚିତ୍ର ନିର୍ମାତା ମନୋଜ କୁମାର ବାଗ ତିଆରି କରିଛନ୍। ସେ FTIର ଷ୍ଟୁଡେଣ୍ଟସ୍ ହନ୍। ତାର ସାଙ୍ଗରେ ବିଭୂତି ବିଶ୍ୱାଳ। ଆମେ ଆଗକୁ ଦେଖମା ସିନେମାଟା, ଯେହେତୁ ଆନ୍ତର୍ଜାତୀୟ ସ୍ତରରେ 26ଟା ଭାଷାରେ ଡବିଂ ହେବାକେ ଯାଇଛେ। ଆଉ ଆମେ ତ ନିଶ୍ଚିତ ଭାବରେ ତାଙ୍କର ସଫଳତା କାମନା କର୍ମା ଆଉ ଉତ୍ତରୋତ୍ତର ଉନ୍ନତି କାମନା କର୍ମା। ତାର ସାଙ୍ଗରେ ଆଗାମୀ ଦିନରେ ଯାହା ପ୍ରୋଜେକ୍ଟ ଅଛେ, ଯେନ୍ ଯୋଜନା ଅଛେ, ସେଟା ବି ସଫଳ ହଉ। ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ।